ହ୍ୟାଲୋ ଟିଟଣ, କଣ ତଳେ ଲାଗି ଯାଉଛି? ହେ ମାର ଜିରା ଗୁଣ୍ଡ। ହଁ, ଶୁଣୁ, ତୁ ବାଇଗଣକୁ ହଳଦୀ ପାଣିରେ ବୁଡ଼େଇକି ରଖିଥା, ମୁଁ ଯାଇକି ପହଞ୍ଚୁଛି। ହେଲା? ହଁ ରେ, ହଁ, ଯାଇକି ପହଞ୍ଚ। ଏଇ 9 ମାସ କାଳ କୋରୋନା ମୋ ଚଟୁଟାକୁ ଆରେଷ୍ଟ କରିକି ରଖିଥିଲା ହୋ। ଏବେ ସିଜିନ୍ ଆଇଛି, ଏଇ ଟାଇମ୍ରେ କିଛି ଗୋଟେ ମାଲ ଫାଲ କମେଇ ଦେବି। ଦେଖେ, ଲିଷ୍ଟଟା ଟିକେ ପ୍ରସ୍ତୁତ କରିଦିଏ।
ଜୀବନରେ ମୁଁ ଅନେକ ଇଭେଣ୍ଟ ମ୍ୟାନେଜ କରିଛି, କିନ୍ତୁ ଏ ପଲିଟିକାଲ ପିକନିକ ମ୍ୟାନେଜ କରିବା ଭାରି କାଠିକର।
ଓ ଭଗବାନ, ଭଗବାନ ରେ, ମାରା କରିଦେଲା ରେ, ମାରା କରିଦେଲା। ମତେ ଆଉ ଥରେ ଗାଧେଇବାକୁ ପଡ଼ିବ। ଓ ଭଗବାନ।
ସୁଆଦିଆ ନନା।
ଏ ବୈରାଗୀ, ଇଏ ତମକୁ ବିରୁଡ଼ି ମାରିଛି ନା କୋରୋନା ତମ ପଛ ଆଡେ ଗୁଡେଇଛି? ଏମିତି କଣ ଦୌଡ଼ିକି ମୋ ପାଖକୁ ଆଉଛ?
କରୋନା ଗୁଡେଇନି ହୋ। ସୁଆଦିଆ ନନା, ମୁଁ ତମକୁ ଗୁଡେଇବାକୁ ଆସିଛି।
ଇଏ ହଠାତ୍ ନୂଆ ବର୍ଷରେ ମୋ କଥା କେମିତି ମନେ ପଡ଼ିଗଲା?
ହ୍ୟାପି ନ୍ୟୁ ଇୟର ସୁଆଦିଆ ନନା।
Happy new year, happy new year. ହଁ।
ଇଏ କଥା କଣ କି ନନା?
ହଁ।
ମୁଁ ଗୋଟେ ପିକନିକଟେ ଧରି ଦେଇଛି। ପଲିଟିକାଲ ପିକନିକ। ମୁଁ ଭାବିଲି ତମ ପାଖକୁ ଟିକେ ଆସିଲେ ମେନୁ ଆଉ ଭେନୁ ଏଇଠି ଦିହେ ଡିସାଇଡ କରିକି ଗୋଟେ ଘାଣ୍ଟି ଦବା ଆଉ।
ଇଏ ବୈରାଗୀ।
ହଁ।
ବୈରାଗୀ।
ହଁ।
ଇଏ ବିଜେଡି ଦଳ ତ ଏବେ ଗୋଟେ କଣ ପିକନିକ କୁଆଡେ ଯାଇଥିଲେ, ଟିଭିରେ ଦଉଥିଲା।
ଓହୋ, ଏ ସିଏ ପିକନିକ ନୁହଁ ହୋ।
ଆଉ?
ସିଏ ପାରାଦୀପ ଯାଇଥିଲେ ଯୁଦ୍ଧ ଜାହାଜ ଦେଖିବା ପାଇଁ। ଆଉ ଯୁଦ୍ଧ କୌଶଳ ଶିଖିବା ପାଇଁ।
ଏ ଦିବ୍ୟ ଶଙ୍କର ବାବୁ ଯୋଉ ଏମର୍ଜେନ୍ସି ଗେଟ୍ ପାଖରେ ବସିଥିଲେ ତ?
ହଁ, ଠିକ ଦେଖିଛ।
ଇଏ ବିଜେଡି କି ଆଉ ଯୁଦ୍ଧ କୌଶଳ ଶିଖିବା କଣ ଦରକାର? ସିଏ ତ ବିନା ଖଣ୍ଡାରେ ନଣ୍ଡା କରୁଛନ୍ତି, ତାଙ୍କୁ କଣ ଦରକାର ଯୁଦ୍ଧ କୌଶଳ?
ଇଏ ଦିବ୍ୟ ଶଙ୍କର ବାବୁ ଭଲ ଭାବରେ ଜାଣିଛନ୍ତି, ବିଜେଡିର କେତେବେଳେ କାହାକୁ ହାତ ଧରିକି ଓହ୍ଲେଇ ଦେବେ ତାର ହିସାବ ନାହିଁ। ତେଣୁ ସିଏ ଜାଣିକି ଏମର୍ଜେନ୍ସି ୱିଣ୍ଡୋ ପାଖରେ ବସିଛନ୍ତି। ଆଉ ବେଶୀ କଷ୍ଟ କରିବାକୁ ପଡିବନି, ଯେତେବେଳେ ଇଚ୍ଛା ଓହ୍ଲେଇ ପଡିବ ଆଉ।
ହଁ, ଇଏ ବିଜେଡି ବିଜେପିର ତ କୋଉ ଭଳିଆ ଯୁଦ୍ଧ ସାରା ଜଗତ ଜାଣିଛି। ଛାଡ ସେଇ କଥା।
ଏ ଶୁଣ।
ହଁ।
ସୁଆଦିଆ ନା।
କଣ?
କଣ ଏବେ ହେଇଛି ଜାଣିଛ?
କଣ ହେଇଛି?
ବିରି ମାଡ଼ ଦେଖି କୋଳଥ ଚେପା। ପଶ୍ଚିମବଙ୍ଗର ଦିଦି ଉପରେ ବିଜେପି ଯୋଉ ଭଳି ଆଟାକ କରୁଛି, ତେଣୁ ଏମାନେ ଭାବୁଛନ୍ତି କାଳେ ସେମିତି ଆଟାକ ହବ, ଯୁଦ୍ଧ କୌଶଳ ଶିଖିକି ପ୍ରସ୍ତୁତ ରହିବ।
ଆଚ୍ଛା ବୈରାଗୀ।
ହଁ।
ଆମେ ବିଜେଡିର ଭେନ୍ୟୁଟାକୁ ପକେଇଦବା ନୟାଗଡ଼, କେମିତି ହବ?
ତମ ମୁଣ୍ଡ ଠିକ ଅଛି ତ?
କାଇଁ?
ଆଁ? ଏ ନୟାଗଡ଼ରେ ଏବେ ଯୋଉ ଭଳି ପରିସ୍ଥିତି, ସେଠିକି ବିଜେଡି ବାଲାଙ୍କୁ ନେଇକି ପିକନିକ କରିବାକୁ ଯିବା, ସେମାନେ ସେଠି ଭୋଜି ଖାଇବେ ନା ବିଜେପି ବାଲା ତାଙ୍କୁ ପାଣି ପିଏଇକିରି ଛାଡିବେ?
ଓ ଆଚ୍ଛା, ଠିକ ଅଛି। ଏଇଟା ବୋଧେ ବିଜେପି ପାଇଁ ସୁଇଟେବୁଲ ପ୍ଲେସ୍ ହବ। ଆମେ ଗୋଟେ କାମ କରିବା, ବିଜେପି ବାଲାଙ୍କୁ ସେଇଠିକି ପଠେଇଦେବା ଆଉ କଣ।
ବାহ! ବାহ, ଚମତ୍କାର।
କଣ?
କାହିଁ କହିଲ?
କାଇଁ?
ବିଜେପିର କିଛି ସେଠି ମାସେ ଖଣ୍ଡେ ହବନି ବସିଛନ୍ତି ଡେରା ପକେଇକି। ଆଉ କିଛି ପଦଯାତ୍ରା କରିକି ବି ଯାଇକି ସେଠି ପହଞ୍ଚିଛନ୍ତି। ଆଉ ସମସ୍ତେ ତ ସେଇଠି ଏକାଠି ହେଇଯିବେ। ଆଉ ସମସ୍ତଙ୍କୁ ମିଶିକି ଗୋଟେ ଘାଣ୍ଟି ଦବା ଆଉ।
ଆଚ୍ଛା, ଆଉ ଇଏ କଂଗ୍ରେସ କଥା ଆମେ କଣ କରିବା?
କଂଗ୍ରେସ?
ହଁ।
ଏ ତାଙ୍କର ତ 9 ଜଣ ଖଣ୍ଡେ। ତାଙ୍କୁ ଗୋଟେ ଅଟୋରେ ବସେଇକିରି ସେଇ ପାଖାପାଖି କୋଉଠିକି ନେଇ ପଳେଇବା ଆଉ।
ଏ ତାଙ୍କୁ ଆମେ ବେଶୀ ଦୂରକୁ ନବା ନାହିଁ। ବେଶୀ ଦୂରକୁ ନେଲେ ଭାରି ରିସ୍କ। ବାଟରେ ଯାଉଥିବେ ଅଟୋରେ, ଅଧା ବାଟରେ ତାଙ୍କ ଭିତରେ କମ୍ପ୍ରମାଇଜ କାହା ସହିତ କାହାର ହେଇଯିବ, ଅଧା ଏୟାରପୋର୍ଟ ଓହ୍ଲେଇ ପଡିଥିବେ, ଅଧା ରାମ ମନ୍ଦିର ଓହ୍ଲେଇ ପଡିଥିବେ, ଭାରି ରିସ୍କ।
ଇଏ ସୁଆଦିଆ ନା?
ହଁ।
କମ୍ପ୍ରମାଇଜ କରିବାରେ କଂଗ୍ରେସ ବାଲା ଧୁରନ୍ଧର। ଆଉ ସୁରାଇ ପରା ନିଜ ମୁହଁରେ ସ୍ୱୀକାର କରିଛନ୍ତି।
ଆଚ୍ଛା, ହଉ, ଭେରି ଗୁଡ, ଭେରି ଗୁଡ। ଆଚ୍ଛା, ଗୋଟେ କାମ କରିବା। କଣ କାମ କଣ କରିବା? ଆଚ୍ଛା, ରୋଷେଇ ବାସ ପାଇଁ କଣ ଆରେଞ୍ଜମେଣ୍ଟ କରିଛ?
ରୋଷେଇ ବାସ?
ହଁ।
ଦେଖ ସୁଆଦିଆ ନା, ବିଜେଡି ବାଲାଙ୍କର କାଠ ରୋଷେଇ ଖାଇବା ଭାରି ସଉକ। ହେଲେ ପାଠକ ବାବୁ ତ ସବୁ କାଠକୁ ଚୋବେଇ ଦେଇଛନ୍ତି। ଖାଲି କଣ କାଠ, ଚେର ତ କାତେ ସେ ଢୁକି ଦେଇଛନ୍ତି। ଆଉ କାଠ କୋଉଠି ଅଛି ଯାଉ ବିଜେଡି ବାଲାଙ୍କ ରୋଷେଇ କରିକି ଦବ?
ଆଚ୍ଛା, ସେଇଟା ବୋଧେ ବିଜେପି ବାଲାଙ୍କ ପାଇଁ ଭାରି ସୁଇଟେବୁଲ ହବ। ଗୋଟେ କାମ କରିବା, ବିଜେପି ବାଲାଙ୍କର ତ ଗ୍ୟାସ୍ ଅଭାବ ନାହିଁ, ତାଙ୍କର ପ୍ରବଳ ଗ୍ୟାସ୍। ସିଏ ଦରକାର ପଡ଼ିଲେ ଗ୍ୟାସ୍ ଟ୍ୟାଙ୍କର ବି ଲଗେଇଦେବେ। ଆମେ ସେୟା କରିବା ଆଉ କଣ।
ନା।
କଣ?
ବିଜେପି ବାଲାଙ୍କର ଏବେ ସ୍ଲୋଗାନ ବଦଳିଛି।
କଣ?
Vocal for local. ତେଣୁ ଗୋଟେ କାମ କର।
କଣ?
କୋଉଠି ଘଷି ଜାଳ ମିଳିବ ଦେଖ। ଆଉ ସେଇଥିରେ ରୋଷେଇ କଲେ କମ ସେ କମ ପ୍ରତାପ ନନା ତ ଖୁସି ହେବେ, ପଶୁ ସମ୍ପଦ ଜିନିଷ କାମରେ ଲାଗିଲା।
ଆଚ୍ଛା, ହଉ, ବଢିଆ ବଢିଆ। ହଁ, ଆଚ୍ଛା, କଂଗ୍ରେସର ତ ଛୋଟିଆ ଷ୍ଟୋଭ ଟିଏ ହେଲେ ହେଇଯିବ ନା କଣ?
ହଁ। ଷ୍ଟୋଭ ନହେଲେ ସୁରାହି ଯୋଉ ଭଳିଆ ଲୋକ, ଏ ତାଙ୍କର ସମସ୍ତ ସହିତ ଭଲ। ଏ ମାଡି ଚାଲ କହିକି କୋଉଠି ହୁକ ପକେଇକି ବି କାମ ଚଳେଇ।
ଆଚ୍ଛା, ବଢିଆ ବଢିଆ। ଆଚ୍ଛା, କୋଉ ଦଳର କିଏ ସବୁ ଲିଡରସିପ ନେଇଛନ୍ତି ମତେ ଟିକେ କହିବ କି?
କାଇଁ, ତମେ ଗୋଟେ କିଛି ଚକ୍କରରେ ଅଛ ଆଉ।
ଆରେ ମୁଁ ଯଦି ଲିଡରସିପ ଗୁଡାକୁ ଜାଣିବି, ତାଙ୍କ ହିସାବରେ ରୋଷେଇଟା କଲେ, ତାଙ୍କ ହିସାବରେ ବ୍ୟଞ୍ଜନଟା ପ୍ରସ୍ତୁତ କଲେ ମତେ ଟିକେ ଏକ୍ସଟ୍ରା ବକ୍ସିସ୍ ମିଳିବ ନା ନାଇଁ? ଚାରିଆଡ଼େ ଟିକେ ବେପାର ରହୁଛି ମୋର।
ଇଏ ସୁଆଦିଆ ନା, ବିଜେପିର ମୁଁ ହେଭି କନଫ୍ୟୁଜ। ସେପଟେ ଧର୍ମେନ୍ଦ୍ର ବାବୁ ବହେ ହାଙ୍କିଲା ବେଳକୁ ପ୍ରତାପ ନନା ସେଆଡେ ବହେ ହାଙ୍କୁଛନ୍ତି। ଅପରାଜିତା ମ୍ୟାଡମ ଥିବେ ଥିବେ ମଝିରେ ଉଠି ପଡିକି ସିଏ ବହେ ହାଙ୍କୁଛନ୍ତି।
ଆଉ ଲେଖାଶ୍ରୀ ମ୍ୟାଡାମଙ୍କର ତ ପାଟି ଚୁପ୍ ହଉନି। ଆଉ ବୈଜୟନ୍ତ ବାବୁ, ସିଏ ତ ଓଡ଼ିଶାରେ କାହିଁ କିଛି କହୁନାହାନ୍ତି, କେନ୍ଦ୍ର ଆଡେ ସିଏ ତାଙ୍କର ସେଠି ମ୍ୟାନେଜ କରୁଛନ୍ତି ଆଉ।
ହଁ, ଆଉ କଂଗ୍ରେସ କଥା କଣ କହିବି? କଂଗ୍ରେସ ତ ସମସ୍ତେ ଗୋଟେ ଗୋଟେ ଲିଡର, ତାଙ୍କ କଥା ଆଉ କଣ କହିବା?
ତାଙ୍କର ଭୋଟର କମ, ଲିଡର ବେଶୀ।
ଆଚ୍ଛା ବୈରାଗୀ, ଇଏ ବିଜେଡି ଦଳର ଲିଡରସିପ କିଏ ନଉଛି କି?
ବିଜେଡିର?
ହଁ।
ବିଜେଡିର ତ ତାଙ୍କର ମୁଖିଆ, ଆଉ କଣ, ମୁଖିଆ ଯାହା କହିବ ସେୟା ହବ ଆଉ।
ସିଏ ଭର୍ଚୁଆଲ ପିକନିକ କରିବେ ନା କଣ? ହଁ।
ଇରେ ହଁ ରେ, ସେ ତ କୁଆଡେ ବାହାରୁ ନାହାନ୍ତି, ଭର୍ଚୁଆଲି ସବୁ କରୁଛନ୍ତି। ସିଏ ବୋଧେ ଭର୍ଚୁଆଲି ପିକନିକ। ସେଠି ଅରୁଣ ସାହୁ ଗୋଟେ ଚିକେନ ଫଡ ଉଠେଇଲା ବେଳକୁ ସିଏମ ବୋଧେ ଏଠି ଦେଖିବେ, ହଁ ଚିକେନ ଫଡ ଉଠିଲା। ତମେ ସେଠି ଘାଣ୍ଟ ପରସୁଥିବ, ଏଠି ସେ ଦେଖିବେ, ହଁ ଘାଣ୍ଟ ପରସା ହେଲା, ସେ ମଜା ନେବେ ଆଉ।
ଆଚ୍ଛା, ସିଏ ଯଦି ନ ଯିବେ, ବସ୍ ତାହେଲେ କାହା ନିର୍ଦ୍ଦେଶରେ ଗତି କରିବ?
ସୁଆଦିଆ ନା, ସେ କାହା ନିର୍ଦ୍ଦେଶରେ ଯିବ, ଜମା ସିଆଡେ ହାତ ମାରନା। ଜଣେ ଏମିତି ହାତ ମାରିକିରି ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ଜେଲ। ଆମେ ସେ ବିଷୟରେ ଚର୍ଚ୍ଚା କରି ଜେଲ ଯିବା ନା ପିକନିକ କରିବା
ନା ବାବା, ସେ ଅଜାଗାରେ ଆମେ ହାତ ମାରିବା ନାହିଁ। ଆମେ ସୁରକ୍ଷିତ ଭାବରେ ଯିବା, ସୁରକ୍ଷିତ ଭାବରେ ପିକନିକ କରି ଘରକୁ ଫେରିକି ହାପି ନ୍ୟୁ ଇୟରକୁ ଏନ୍ଜୟ କରିବା।
ସୁଆଦିଆ ନା, Political picnic hip hip Political picnic hip hip Happy new year!
ହଁ। hurray! hurray! Happy new year! ଏ କୁଣ୍ଢା ନା, ଆଗକୁ କରୋନା।
ଆପଣ ଦୁଇ ଜଣଙ୍କୁ happy happy new year.
Happy new
Hip hip hurray!
Thank you, hip hip hurray. Okay, ତ ଆପଣଙ୍କର ପଲିଟିକାଲ ପିକନିକରେ ଭଲ ଭାବରେ ରୋଷେଇ କରନ୍ତୁ, ଭଲରେ ଅର୍ଗାନାଇଜ କରନ୍ତୁ, ଆପଣମାନେ ନାଁ ବି କମାନ୍ତୁ ନିଜ କାମରେ, ଆମେ ସେଇଟା ନିଶ୍ଚୟ ଚାହିଁବୁ। କିନ୍ତୁ ସାର୍, ସେ କହୁଛନ୍ତି ଆମେ ଅଜାଗାରେ କାହିଁ ହାତ ମାରିବା, ଆମେ ଆମର ଭୋଜି କରିକି ପାର ହେଇଗଲେ ଗଲା। କ'ଣ କହିବେ ଆପଣ?
ନିଜର ଦାୟିତ୍ୱବୋଧ ବି ନେତାମାନେ ବୁଝିବା ଉଚିତ। ଖାଇବା ପିଇବା ମୌଜ ମଜଲିସ କର, କିଛି ଆପତ୍ତି ନାହିଁ। ଲୋକଙ୍କର ସୁଖ ଦୁଃଖର ସାଥୀ ହୁଅ, ସେଇଟା ହେଉଛି ପ୍ରଥମ ଆବଶ୍ୟକତା। ଆଉ ତମେ ଦୁଇ ଜଣ ଏକ ପୋଖତ ଆର୍ଟିଷ୍ଟ ପରି ତୁମେ ଯେଉଁଭଳିଆ ଅଭିନୟ କଲ, ଯେମିତି ମେସେଜ ଦେଲ ପିକନିକ୍ ନାଁରେ, ପଲିଟିକାଲ ପିକନିକ୍ ନାଁରେ, ମୁଁ ଭାବୁଛି ବର୍ଷ ସାରା ରାଜନେତାମାନେ ତମର ଆକ୍ଟକୁ ଦେଖିକିରି ନିଜ ଚରିତ୍ରରେ କିଛି ସଂଶୋଧନ କରିବେ। ଧନ୍ୟବାଦ।
ବାহ, ବହୁତ ସୁନ୍ଦର। Thank you so much sir. ଏତେ କମ୍ପ୍ଲିମେଣ୍ଟ ଆପଣ ପାଇଲେ, ଆପଣ ଆକ୍ଟ ବି ସେତେ ସୁନ୍ଦର ଭାବରେ କରିଛନ୍ତି। Thank you so much.